ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମାଲକାନଗିରି ଜିଲ୍ଲାରେ ପହଞ୍ଚିବା ପରେ ଡିଆରଡିଏ ସଭାଗୃହରେ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନଙ୍କ ସହିତ ଜିଲ୍ଲାର ବିକାଶ ନିମନ୍ତେ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଜିଲ୍ଲାରେ ଥିବା ଏୟାର ଷ୍ଟ୍ରିପ୍ର କାର୍ଯ୍ୟ 2024 ସୁଦ୍ଧା ସାରିବା ନେଇ ଆଲୋଚନା ହୋଇଥିଲା। ଏଥିସହିତ ସ୍ୱାଭିମାନ ଅଞ୍ଚଳର ବାସିନ୍ଦାଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଡିଆରଡିଏ ବୈଠକ ପରେ ଜିଲ୍ଲାରେ ହେବାକୁ ଥିବା ଏୟାର ଷ୍ଟ୍ରିପ୍ ସ୍ଥାନକୁ ଯାଇ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା ଅଛନ୍ତି। ଚନ୍ଦ୍ରକାନ୍ତ, ମାଲକାନଗିରି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କଣ କଣ ଦିଗ ଉପରେ ସବୁ ଅନୁଧ୍ୟାନ କରିଛନ୍ତି? ଖାସ କରି ଡିଆରଡିଏ ସଭାଗୃହରେ ବରିଷ୍ଠ ଏବଂ ଅଧିକାରୀ ଓ କର୍ମଚାରୀଙ୍କ ମାନଙ୍କ ସହିତ ଯେଉଁ ଜିଲ୍ଲାର ବିକାଶ ନିମନ୍ତେ ବୈଠକ ବସାଇଥିଲା, କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି?
ଯୋଉ ରାଜ୍ୟର ମୁଖ୍ୟ ଶାସନ ସଚିବ ମାଲକାନ 2 ଦିନିଆ ଗସ୍ତ ଆସନ୍ତି। ପ୍ରଥମେ ଯେତେବେଳେ ମାଲକାନ ଆସୁଥିଲେ, ଆସିଲା ବେଳେ ପ୍ରଥମେ ଯୋଉ ରହିଛି ମାଲକାନ ଜିଲ୍ଲାର ଯୋଉ ଉଚ୍ଚ ପଦସ୍ଥ କର୍ମଚାରୀ, ଯାହା କହିବା ଯୋଉ ରହିଛନ୍ତି ପିଡି ଡିଆରଡିଏ କିମ୍ବା ୱାଟର ଡିପାର୍ଟମେଣ୍ଟ କିମ୍ବା ପୋଲିସ ବିଭାଗ ସମସ୍ତ କର୍ମଚାରୀ ମାନଙ୍କ ସହ ଏକ ଉଚ୍ଚସ୍ତର ବୈଠକ କରିଥିଲେ। ଯେଉଁ ବୈଠକରେ ଜିଲ୍ଲାର ଯୋଉ ବିଭିନ୍ନ ପ୍ରକାର ବିକାଶ ହେଇପାରିବ, ସେ ବିକାଶ ନେଇ ମଧ୍ୟ ଆଲୋଚନା କରିଥିଲେ। କିଭଳି ଭାବେ ଜିଲ୍ଲାରେ ଯୋଉ ରହିଛି ରାସ୍ତାଘାଟ ସମସ୍ୟା, ବିଭିନ୍ନ ବ୍ରିଜ ସମସ୍ୟା, ଆଉ ଯୋଉ ରହିଛି ଆଦିବାସୀ ମାନଙ୍କ ଯୋଉ ରହିଛି ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମ୍ବନ୍ଧରେ ମଧ୍ୟ କିଭଳି ସମାଧାନ କରିବା, କିଭଳି ସେ ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ପଚାରି ବୁଝିଥିଲେ। ଏଥିସହ ମଧ୍ୟ ରହିଛି ଯୋଉ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଯାହାକି ଗୁରୁପ୍ରିୟା ସେତୁ ହେଲା ପରେ ଯୋଉ ରାଜ୍ୟ ସରକାର ସ୍ପେଶାଲ ଫୋକସ ହେଇଛି ସେ ଉପରେ, କିଭଳି ଭାବେ ସେଇ ଯୋଉ ସ୍ୱାଭିମାନ ଅଞ୍ଚଳ ଉପରେ ଯୋଉ ରହିଛନ୍ତି ବସ୍ତି ବାସିନ୍ଦା, ଯୋଉ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ଉପରେ କିଭଳି ଭାବେ ଯୋଉ ରହିଛି ବିଭିନ୍ନ ପ୍ରକାର ସୁରକ୍ଷା ଦିଆଯାଇ ପାରିବ, ଆଉ କିଭଳି ଭାବେ ସେଟା ଯୋଉ ରହିଛି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇ ପାରିବ, ଯେମିତି କହିପାରିବା ସେ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ କିମ୍ବା ଅନ୍ୟାନ୍ୟ ସୁବିଧା କିଭଳି ଭାବେ ସେ ଅଞ୍ଚଳ ଦିଆଯାଇ ପାରିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଆଉ ଖାସ କରି ଯୋଉ ରହିଛି ସ୍ୱାଭିମାନ ଅଞ୍ଚଳବାସୀଙ୍କ ଯୋଉ ତାଙ୍କ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ତାଙ୍କ ଜୀବନ ଜୀବିକା ଉପରେ ମଧ୍ୟ କିଭଳି ଭାବେ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତ ଏଇ ସବୁ ସମସ୍ତ ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଉ ରହିଛି ସମସ୍ୟା ଉପରେ ମଧ୍ୟ ସେ ଆଲୋଚନା କରିଥିଲେ। ସେଟା ସିଡିଏମ ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବେ ଜିଲ୍ଲାର ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ରହିଛି ତା ଉପରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଏହାପରେ ସେ ଯୋଉ ରହିଛି ମାଲକାନଗିରି ଏୟାରଷ୍ଟ୍ରିପ୍ 2024 ସୁଦ୍ଧା ଯୋଉ ହେବାକୁ ଯାଉଛି, ତ ଏୟାରଷ୍ଟ୍ରିପ୍ ମଧ୍ୟ ଭ୍ରମଣ କରିଥିଲେ। ଏୟାରଷ୍ଟ୍ରିପ୍ ଭ୍ରମଣ କରିବା ପରେ ଯୋଉ ରହିଛି ସେ ଅଞ୍ଚଳରେ ଯୋଉ ରହିଛି ଯୋଉ ବିଭିନ୍ନ ଘର ଗୁଡ଼ିକ ଅଛି ଆଉ ସରକାରୀ ବେସରକାରୀ ଜମି ଗୁଡ଼ିକ ଅଛି ତା ମଧ୍ୟ ତଦାରଖ କରିଥିଲେ। ଆଉ କିଭଳି ଭାବେ ଯୋଉ ରହିଛି ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଏକ ଥଇଥାନ ଦିଆଯାଇ ପାରିବ, ସେଠାରେ ଏୟାରଷ୍ଟ୍ରିପ୍ ସୁରୁଖୁରୁରେ ହେଇପାରିବ, ସେଥିନେଇ ମଧ୍ୟ ଆଲୋଚନା କରିଥିଲେ। ଓ ଏହାପରେ ଯୋଉ ରହିଛି ଆଜି ମାଲକାନଗିରି ସୀମାନ୍ତ ଯୋଉ ରହିଛି ମୋଟୁ ଅଞ୍ଚଳ ମଧ୍ୟ ଗସ୍ତ କରିଥିଲେ। ଆଉ ମୋଟୁ ଅଞ୍ଚଳ ଯୋଉ ରହିଛି ମୋଟୁ ସୁରକ୍ଷା ବ୍ୟବସ୍ଥା ଦେଖିବା ସହ ମୋଟୁ ଅଞ୍ଚଳ ସୀମାନ୍ତ ବାସୀଙ୍କ ସୁଖ ଦୁଃଖ ମଧ୍ୟ କିଭଳି ଚାଲିଛି, ସେମାନଙ୍କର କଣ କଣ ସମସ୍ୟା ରହିଛି ତାପରେ ଆଲୋଚନା କରିବା ପରେ ତାଙ୍କ ବୈଠକ କରିଥିଲେ। ତ ଆଉ ଗୋଟେ କଥା କହିପାରେ, ଯୋଉ ସ୍ୱାଭିମାନ ଅଞ୍ଚଳ ରହିଛି ତ ସ୍ୱାଭିମାନ ଅଞ୍ଚଳ ରାଜ୍ୟ ସରକାର ମଧ୍ୟ ସ୍ପେଶାଲ ଫୋକସ ଦେଇଛନ୍ତି। ଆଉ ମୁଖ୍ୟ ଶାସନ ସଚିବ ମଧ୍ୟ ଆସନ୍ତାକାଲି ସେ ଅଞ୍ଚଳ ଭ୍ରମଣ କରିବେ ଆଉ ସେ ଅଞ୍ଚଳରେ ଥିବା ବିକାଶ ଗୁଡ଼ିକୁ ମଧ୍ୟ ଦେଖିବା ପାଇଁ ମଧ୍ୟ ସେ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ବିକାଶ ଦିଗରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ମାଲକାନଗିରି ଯେଉଁଗୁଡ଼ିକ ମାଓ ଅଧ୍ୟୁଷିତ ଅଞ୍ଚଳ, ସେଗୁଡ଼ିକର ଉନ୍ନତି ପାଇଁ ବା ମାଓ ଦମନ ପାଇଁ କୌଣସି ରଣନୀତି ପ୍ରସ୍ତୁତ କରାଯାଇଛି କି?
ହଁ, ନିଶ୍ଚିତ କହିବା ସେତେବେଳେ ଆଜିର ବୈଠକ ଥିଲା ଯେ ମାଲକାନଗିରି ଏସପି ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ସେଇ ଯୋଉ ରହିଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଯାହାକୁ ଲାଲଗଡ଼ କୁହାଯାଉଛି, ତ ସେଇ ଅଞ୍ଚଳରେ ମଧ୍ୟ କିଭଳି ଭାବେ ଯୋଉ ରହିଛି ସମସ୍ତ ସୁବିଧା ଯୋଉ ରହିଛି ଲୋକମାନେ ପାଇପାରିବେ, ଆଉ ଯୋଉ ରହିଛି ମାଓ ଭୟ ରହିଛି ବା ସେଇ ଅଞ୍ଚଳ ଯୋଉ ମାଓ ଦବଦବା ରହିଛି କିଭଳି ଭାବେ ତାହା ଯୋଉ କମ ହେଇପାରିବ ସେ ପ୍ରତି ମଧ୍ୟ ମାଲକାନଗିରି ଏସପି ସହ ଆଲୋଚନା କରିଥିଲେ। ଏଥିସହ ମଧ୍ୟ ଯୋଉ ରହିଛି ବର୍ତ୍ତମାନ ବି ଯୋଉ କିଛି ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ କି ବର୍ତ୍ତମାନ ମଧ୍ୟ ବିକାଶ ପହଞ୍ଚି ପାରୁନି, କାହିଁକି ସେ ଅଞ୍ଚଳ ମଧ୍ୟ ବର୍ତ୍ତମାନ ମାଓବାଦୀଙ୍କ ଦବଦବା ରହିଛି, କିନ୍ତୁ ସେଇ ଅଞ୍ଚଳ ଗୁଡ଼ିକରେ କିଭଳି ଭାବେ ଲୋକ ବିକାଶ ହେଇପାରିବ, ସେ ଅଞ୍ଚଳରେ କିଭଳି ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ବ୍ୟବସ୍ଥା ପହଞ୍ଚି ପାରିବ, ସେ ନେଇ ମଧ୍ୟ ଏସପି ମଧ୍ୟ ଆଲୋଚନା କରିଥିଲେ। ଆଉ ତାଙ୍କ ସହ ମଧ୍ୟ ପିଡି ଡିଆରଡି ମଧ୍ୟ ଥିଲେ, ସେ ମଧ୍ୟ ତାଙ୍କ ସହ ଏଇ ଯୋଉ ସେ ଅଞ୍ଚଳ ବିକାଶ ନିମନ୍ତେ ମଧ୍ୟ ଆଲୋଚନା କରାଯାଇଥିଲା।
ନିଶ୍ଚିତ ଭାବେ ମାଲକାନଗିରିର ବିକାଶ ନିମନ୍ତେ ଏବେ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ମାଲକାନଗିରି ଗସ୍ତ କରି ବିଭିନ୍ନ ଦିଗ ଉପରେ ଧ୍ୟାନ ଦେଇଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।